Let's go.
ପରିବା ରଖିବ ଆଜ୍ଞା, ପରିବା ପରିବା, ଆଳୁ ବାଇଗଣ ଆଜ୍ଞା। ହ୍ୟାଲୋ, କିଏ କହୁଛ ଆଜ୍ଞା?
ନମସ୍କାର, ମତେ ଜାଣିପାରୁନାହାନ୍ତି କି?
ଓ ଆଜ୍ଞା, ଚିହ୍ନିଲି ଚିହ୍ନିଲି, ଜୁହାର ଜୁହାର ଆଜ୍ଞା, ଜୁହାର।
ଆଚ୍ଛା, ଆପଣ ଯେତେବେଳେ ବାହାରକୁ ପରିବା ବିକିବା ପାଇଁ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି ଶୁଣିଲି, କାହିଁକି?
ଇଏ ନାଇଁ ଆଜ୍ଞା, ମାସ୍କ ଧରିଛି ଆଜ୍ଞା, ଧରିଛି ଯେ ମାସ୍କ ଆଜ୍ଞା, ସେ ପିନ୍ଧିଲା ବେଳକୁ ମତେ କିଛି ନା ସେ ଆକାପାକା ଲାଗୁଛି, ମୋର ନିଶ୍ୱାସ ଅଟକି ଯାଉଛି, ପାରୁନି ସେଗୁଡ଼ାର। ସେ ଯୋଗୁରୁ ମାସ୍କଟାକୁ ମୋର କାନରେ ନେଟକେଇ ଦେଇକି ରଖୁଛି।
ଦେଖନ୍ତୁ, ଏମିତି ଅସାବଧାନତା ଆପଣଙ୍କୁ ତଥା ଆପଣଙ୍କ ପରିବାର ବା ସାହି ପଡ଼ିଶାଙ୍କୁ ବହୁତ ଅସୁବିଧାରେ ପକାଇପାରେ।
ଇଏ କିସ କରିବୁ ଆଜ୍ଞା, ଇଏ 2-4 ଘଣ୍ଟା ଆଣ୍ଠେଇ ପେଟେଇକି ଆଜ୍ଞା ବିକିବା କଥା ପରିବା। ଇଏ ତାରପରେ ତ ଟୁଙ୍ଗ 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 କରିକି ପଳେଇ ଆସିବୁ, କିଛି ହବନି ଆଜ୍ଞା। ଏ ଆମର ଇଏ ତାଗଡ଼ା ଲୋକ ଅଛି, କିଛି ହବନି ଇଏ।
ନାଇଁ ନାଇଁ, ଘରୁ ବାହାରକୁ ଗଲେ ମାନେ 100% ମାସ୍କ ପିନ୍ଧନ୍ତୁ, ଯେମିତି ସମ୍ପୂର୍ଣ୍ଣ ଭାବେ ନାକ ଓ ପାଟି ଘୋଡ଼େଇ ହେଇ ରହୁଥିବ, ଯାହାଦ୍ୱାରା କରୋନା ଭୂତାଣୁ ଆମ ଶରୀର ଭିତରକୁ ପଶି ପାରିବ ନାହିଁ।
ଇଏ କିସ କହୁଛ ଆଜ୍ଞା? ଆରେ ଏତିକି ଟିକେ ମାସ୍କର ତାର ଏତେ କାମ, ଏତେ ବଡ ବିପଦରୁ ସିଏ ଆମକୁ ବଞ୍ଚଉଛୁ।
ଖାଲି ସେତିକି ନୁହେଁ, ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତାକୁ ବି ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଠାରୁ ଲୋକମାନେ ପରିବା କିଣିବା ସମୟରେ ସେମାନଙ୍କୁ ମିନିମମ୍ 2 ମିଟର ଦୂରତା ରଖିବାକୁ କୁହନ୍ତୁ ଏବଂ ଆପଣ ବି ଦୂରରେ ରୁହନ୍ତୁ। ଆଉ ବାରମ୍ବାର ସାବୁନରେ ହାତ ଭଲ ଭାବେ ଧୁଅନ୍ତୁ, ଲୋକମାନଙ୍କୁ ବି କୁହନ୍ତୁ। ଏମିତି କିଛିଟା ସାବଧାନତା ଆମକୁ ସବୁବେଳେ କରୋନା ଠାରୁ ଦୂରରେ ରଖିବ।
ହଁ ଆଜ୍ଞା, ଆପଣ ଯାହା କହିଲେ ସବୁଗୁଡା ମୁଁ ଅକ୍ଷର ଅକ୍ଷରେ ମାନିବି ଆଜ୍ଞା। ଇଏ ଘରୁ ବାହାରିବି ମାନେ ମୁଁ ଆଗେ ତାର ମୋର ଏମିତି ମାସ୍କଟାକୁ ଆଗେ ମୋର ଗୁଡେଇ ଦେମି, ତାରପରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଆଗରୁ ମୋର ସାମାଜିକ ଦୂରତା ରଖିମି ଆଜ୍ଞା। ପୁରା 2 ମିଟର ଦୂରିଆରେ ରହିକି ପରିବାର ନେଣ ଦେଣ କରିମି। ଆଉ ଆଜ୍ଞା ମୁଇଁ ସୁରକ୍ଷିତ ରହିମି, ମୋର ପରିବାର ଲୋକକୁ ସୁରକ୍ଷିତ ରଖିମି, ତାରପରେ ଆମର ସମାଜକୁ ସୁରକ୍ଷିତ ରଖିମି। ମୁଁ ଆଉ କିଛି ଅମାନିଆ ହେମିନି ଆଜ୍ଞା। ଆଉ ରଖୁଛି ଆଜ୍ଞା, ଜୁହାର, ଜୟ ଜଗନ୍ନାଥ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।